Close my eyes and talk to God. Peace in my head, I'm singing this song and it goes like.
ପୁରା ସିମ୍ପଲ୍ ଟ୍ରିକ୍ ଅଛି। ଯଦି ଏମିତି ରିଲ୍ସ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିନେବେ। ଫାଷ୍ଟ କିଛି ଏଇ ଟାଇପ୍ର ଭିଡ଼ିଓକୁ ସୁଟ୍ କରିନେବେ, ଫୋନ୍କୁ ପୁରା ଷ୍ଟେବଲ୍ ରଖିକି। ଏମିତି ଗୋଟେ ଜାଗା ଦେଖି ସୁଟ୍ କରିବେ ଯେଉଁଠି ପୁରା ବ୍ୟାକଗ୍ରାଉଣ୍ଡ ପ୍ଲେନ୍ ଆଉ ହ୍ୱାଇଟ୍ ଆସୁଥିବା ଦରକାର। ଟ୍ରାଏ କରିବେ, ଯଦି ଆପଣଙ୍କ ପାଖରେ ବ୍ଲାକ୍ ଡ୍ରେସ୍ ଅଛି ତ ପିନ୍ଧିକି ସୁଟ୍ କରିନେବେ। କ'ଣ ପାଇଁ ନା ପରେ କ୍ରୋମାକି କଲାବେଳେ ପ୍ୟାଣ୍ଟ ସାର୍ଟ କଟିଯାଏ। ଭିଡ଼ିଓକୁ ସୁଟ୍ କରିସାରିଲା ପରେ ଭିଏନ୍ ଆପ୍କୁ ଓପେନ୍ କରିକି ଭିଡ଼ିଓକୁ ଆଡ଼୍ କରିନେବେ। ତାପରେ ଏଠି କ୍ଲିକ୍ କରିକି ସାଉଣ୍ଡକୁ ମ୍ୟୁଟ୍ କରିନେବେ। ସାଉଣ୍ଡକୁ ମ୍ୟୁଟ୍ କରିସାରିଲା ପରେ ସ୍ପିଡ଼ରେ ଯାଇକି ଟିକେ ଭିଡ଼ିଓକୁ ସ୍ଲୋ କରିନେବେ। ଏଠି ଭିଡ଼ିଓକୁ ସ୍ଲୋ କରିସାରିଲା ପରେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ବ୍ୟାକଗ୍ରାଉଣ୍ଡକୁ ଡାଉନଲୋଡ଼ କରିନେବେ। ତାପରେ ଏଇଠି କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡକୁ ଆଡ଼୍ କରିବେ। ବ୍ୟାକଗ୍ରାଉଣ୍ଡକୁ ଆଡ଼୍ କରିସାରିଲା ପରେ ବ୍ୟାକଗ୍ରାଉଣ୍ଡକୁ ଜୁମ୍ କରିନେବେ। ପରେ ବି ଜୁମ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବ୍ୟାକଗ୍ରାଉଣ୍ଡକୁ ଜୁମ୍ କରିସାରିଲା ପରେ ଭିଡ଼ିଓକୁ ସିଲେକ୍ଟ କରିକି ଡୁପ୍ଲିକେଟ୍ କରିନେବେ। ତାପରେ ଫରୱାର୍ଡ଼ ଉପରେ କ୍ଲିକ୍ କରିକି ଏ ଭିଡ଼ିଓକୁ ଲଙ୍ଗ୍ ପ୍ରେସ୍ କରିକି ଫାଷ୍ଟକୁ ଆଣି ଆସିବେ। ପୁରା ଫାଷ୍ଟକୁ ଆଣି ସାରିଲା ପରେ ଫିଲ୍ ଉପରେ କ୍ଲିକ୍ କରିକି ଫୁଲ୍ ସ୍କ୍ରିନ୍ କରିନେବେ। ତାପରେ କ୍ରୋମାକି ଉପରେ କ୍ଲିକ୍ କରିକି କ୍ରୋମାକି କରିନେବେ। ଏ ସର୍କଲକୁ ଦେଖିକି ରଖିବେ, ଠିକ୍ ଅଛି। ତାପରେ ଇଣ୍ଟେନ୍ସିଟିକୁ ଦେଖିକି ଆଡ଼ଜଷ୍ଟ କରିବେ। 35% କରିନେଉଛି, ଦେଖିକି ଆଡ଼ଜଷ୍ଟ କରିନେବେ। ତାପରେ ସ୍ପିଲ୍କୁ ବି ଆଡ଼ଜଷ୍ଟ କରିନେବେ ଦେଖିକି, 100% କରିନେଉଛି। ଏତିକି କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଫିଲ୍ଟରରେ ଯାଇକି ଆଡ଼ଜଷ୍ଟ ଉପରେ କ୍ଲିକ୍ କରିବେ। ଏଠି କ'ଣ କରିବେ ନା କଣ୍ଟ୍ରାଷ୍ଟକୁ +100 କରିବେ, ବ୍ରାଇଟନେସ୍କୁ -100, ସାଚୁରେସନ୍କୁ ବି -100। ଏତିକି କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିକି ବ୍ୟାକଗ୍ରାଉଣ୍ଡକୁ ଟିକେ ଜୁମ୍ କରିନେବେ। ତାପରେ ଡୁପ୍ଲିକେଟ୍ ଭିଡ଼ିଓକୁ ସିଲେକ୍ଟ କରିକି ଟିକେ ଆଡ଼ଜଷ୍ଟ କରିନେବେ ଦେଖିକି, ତଳ ସାଇଡ଼୍କୁ ଟିକେ ଆଣି ଆସିବେ। ଏତିକି କରିସାରିଲା ପରେ ବ୍ୟାକଗ୍ରାଉଣ୍ଡ ଲେୟାରକୁ ବି ସିଲେକ୍ଟ କରିକି ଆଡ଼ଜଷ୍ଟ କରିନେବେ, ଟିକେ ଜୁମ୍ କରିନେବେ, ଠିକ୍ ଅଛି। ଜୁମ୍ କରିସାରିଲା ପରେ ଭିଡ଼ିଓ ହିସାବରେ ଡ୍ୟୁରେସନ୍କୁ ଇନକ୍ରିଜ୍ କରିବେ। ତାପରେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡକୁ ଡିଲିଟ୍ କରିନେବେ ଏଠି। ତାପରେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡକୁ ଡିଲିଟ୍ କରିନେବେ। ଡିଲିଟ୍ କରିସାରିଲା ପରେ ବ୍ୟାକଗ୍ରାଉଣ୍ଡ ଲେୟାରକୁ ସିଲେକ୍ଟ କରିକି ବ୍ୟାକଗ୍ରାଉଣ୍ଡକୁ ଟିକେ ଜୁମ୍ କରିନେବେ। ଏତିକି ତ କରିନେଉଛି। ବ୍ୟାକଗ୍ରାଉଣ୍ଡକୁ ଜୁମ୍ କରିସାରିଲା ପରେ କେ ଫାର୍ମ ଉପରେ କ୍ଲିକ୍ କରିବେ। ତାପରେ ପୁରା ଲାଷ୍ଟକୁ ଆସିଯିବେ। ଲାଷ୍ଟକୁ ଆସି ସାରିଲା ପରେ ପୁଣି ଥରେ କେ ଫାର୍ମ ଉପରେ କ୍ଲିକ୍ କରିକି ଜୁମ୍ ଆଉଟ୍ କରିନେବେ ବ୍ୟାକଗ୍ରାଉଣ୍ଡକୁ। ଏତିକି କରିସାରିଲା ପରେ ଦେଖାଇ ଦେଉଛି ପ୍ଲେ କରିକି। ଭିଡ଼ିଓକୁ ସେଭ୍ କରିଦେବେ ଏଠି କ୍ଲିକ୍ କରିକି। କ୍ୱାଲିଟିକୁ 4K କରିକି ସେଭ୍ କରିନେବେ। ଭିଡ଼ିଓକୁ ସେଭ୍ କରିସାରିଲା ପରେ କ୍ୟାପକଟ୍ ଆପ୍କୁ ଓପନ୍ କରିବେ। ଭିପିଏନ୍କୁ କନେକ୍ଟ କରିକି ଓପନ୍ କରିବେ, ଠିକ୍ ଅଛି। ନାଇଁ ତ ଏଠି ଗୋଟେ ବି ଇଫେକ୍ଟ ଶୋ ହେବ ନାହିଁ। କ୍ୟାପକଟ୍ ଆପ୍କୁ ଓପନ୍ କରିସାରିଲା ପରେ ନ୍ୟୁ ପ୍ରୋଜେକ୍ଟରେ ଯାଇକି ଭିଡ଼ିଓକୁ ଆଡ଼୍ କରିନେବେ। ଭିଡ଼ିଓକୁ ଆଡ଼୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଷ୍ଟକ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଏଠି ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିକି ଆଡ଼୍ କରିନେବେ। ବ୍ଲାକ୍ ବ୍ୟାକଗ୍ରାଉଣ୍ଡକୁ ଆଡ଼୍ କରିସାରିଲା ପରେ ଏଡ୍ ଅଡ଼ିଓରେ ଯାଇକି ମ୍ୟୁଜିକ୍କୁ ଆଡ଼୍ କରିନେବେ। ମ୍ୟୁଜିକ୍କୁ ଆଡ଼୍ କରିସାରିଲା ପରେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡକୁ ରୋଟେଟ୍ କରିକି ଫୁଲ୍ ସ୍କ୍ରିନ୍ କରିନେବେ। ତାପରେ ମ୍ୟୁଜିକ୍ ହିସାବରେ ଡ୍ୟୁରେସନ୍କୁ ଇନକ୍ରିଜ୍ କରିନେବେ। ବ୍ଲାକ୍ ବ୍ୟାକଗ୍ରାଉଣ୍ଡକୁ ଇନକ୍ରିଜ୍ କରିସାରିଲା ପରେ ଏଠି ଗୋଟେ ଟ୍ରାଞ୍ଜିସନ୍ ଇଫେକ୍ଟକୁ ଆଡ଼୍ କରିବେ। ଏଠି କ୍ଲିକ୍ କରିକି କ୍ଲିକ୍ କରିସାରିଲା ପରେ ଇଫେକ୍ଟସ୍ ଉପରେ କ୍ଲିକ୍ କରିବେ। ତାପରେ ପୁରା ଲାଷ୍ଟକୁ ଆସିଯିବେ, ଠିକ୍ ଅଛି। ଏହି ଟ୍ରାଞ୍ଜିସନ୍ ଇଫେକ୍ଟକୁ ଆଡ଼୍ କରିବେ। ତାପରେ ଟ୍ରାଞ୍ଜିସନ୍ ଇଫେକ୍ଟର ଡ୍ୟୁରେସନ୍କୁ ଇନକ୍ରିଜ୍ କରିନେବେ 2.6 ସେକେଣ୍ଡ। ଏତିକି କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଭିଡ଼ିଓ ଉପରେ ଗୋଟେ ସେକ୍ ଇଫେକ୍ଟକୁ ଆଡ଼୍ କରିବେ। ଭିଡ଼ିଓକୁ ସିଲେକ୍ଟ କରିକି ଆନିମେସନ୍ ଉପରେ କ୍ଲିକ୍ କରିବେ। ତାପରେ କମ୍ବୋ, ତାପରେ ଲାଷ୍ଟକୁ ଆସିଯିବେ, ଗୋଟେ ଇଫେକ୍ଟସ୍ ମିଳିଯିବ ସ୍ୱେଇନ୍। ଆଡ଼୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ପୁରା ଫାଷ୍ଟକୁ ଆସିକି ଲିରିକ୍ସ ଲାଇନ୍କୁ ଆଡ଼୍ କରିବେ। ମ୍ୟୁଜିକ୍କୁ ପ୍ଲେ କରିକି ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଟେକ୍ସଟ, ତାପରେ ଲେଖିନେବେ ଏଠି କ୍ୟାପିଟାଲ ଲେଟରରେ କ୍ଲୋଜ୍ ମାଇ ଆଇସ୍। ଯେମିତି ଲେଖୁଛି ସେମିତି ଲେଖିନେବେ। ଲେଖି ସାରିଲା ପରେ ଫଣ୍ଟ ଉପରେ କ୍ଲିକ୍ କରିକି ଫଣ୍ଟକୁ ସିଲେକ୍ଟ କରିନେବେ। ବହୁତ ସାରା ଫଣ୍ଟ ଏଠି ମିଳିଯିବ, ଯେକୌଣସି ଫଣ୍ଟକୁ ବି ସିଲେକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗାମ୍ବଲ ଏଇ ଫଣ୍ଟକୁ ସିଲେକ୍ଟ କରିନେଉଛି। ଫଣ୍ଟକୁ ସିଲେକ୍ଟ କରିସାରିଲା ପରେ ଷ୍ଟାଇଲ୍ ଉପରେ କ୍ଲିକ୍ କରିକି ସାଡ଼ୋକୁ ଆପ୍ଲାଏ କରିବେ। ଏଠି ସାଡ଼ୋର କଲର୍କୁ ଚେଞ୍ଜ ବି କରିପାରିବେ। ବ୍ଲୁ କଲର୍ ନେଇକି ଅପାସିଟିକୁ 100 କରି ନେଇଯାଉଛି। ତାପରେ ଆନିମେସନ୍ ଉପରେ କ୍ଲିକ୍ କରିକି ତାପରେ ଇନ୍ ଆନିମେସନ୍ ଆଉ ଆଉଟ୍ ଆନିମେସନ୍କୁ ଆଡ଼୍ କରିବେ। ପ୍ରଥମ ଇନ୍ ଆନିମେସନ୍କୁ ଆଡ଼୍ କରିନେଉଛି, ଫେଡ୍ ଇନ୍। ତାପରେ ଆଉଟ୍ ଆନିମେସନ୍ରେ ବ୍ଲର୍ ଟୁ the ଲେଫ୍ଟକୁ ଆଡ଼୍ କରିନେଉଛି। ଏତିକି କରିସାରିଲା ପରେ ଟେକ୍ସଟର ସାଇଜ୍କୁ ଟିକେ କମ୍ କରିନେବେ, ଏତିକି ତ କରିନେଉଛି। ତାପରେ ସେକେଣ୍ଡ ଲିରିକ୍ସ ଲାଇନ୍କୁ କେମିତି ଲେଖିବେ ଦେଖେଇ ଦେଉଛି। ତାପରେ ମ୍ୟୁଜିକ୍ ହିସାବରେ ଡ୍ୟୁରେସନ୍କୁ କମ୍ ବେଶୀ କରିପାରିବେ, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସେକେଣ୍ଡ ଲିରିକ୍ସ ଲାଇନ୍କୁ କେମିତି ଲେଖିବେ ଦେଖେଇ ଦେଉଛି। ପ୍ରଥମେ ଟେକ୍ସଟ ଉପରେ କ୍ଲିକ୍ କରିକି କପି କରିବେ। ତାପରେ ଲଙ୍ଗ୍ ପ୍ରେସ୍ କରିକି ଏତିକି ତ ଆଣି ଆସିବେ। ତାପରେ ମ୍ୟୁଜିକ୍ ହିସାବରେ ସେକେଣ୍ଡ ଲିରିକ୍ସ ଲାଇନ୍କୁ ଲେଖିନେବେ। ସେକେଣ୍ଡ ଲିରିକ୍ସ ଲାଇନ୍ ବି ରେଡ଼ି ହେଇଗଲା। ଏମିତି ହିଁ କପି କରି କରି ଲିରିକ୍ସ ଲାଇନ୍କୁ ଲେଖିନେବେ।
ଲିରିକ୍ସ ଲାଇନ୍କୁ ଲେଖି ସାରିଲା ପରେ ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସି ସାରିଲା ପରେ ଏଠି ଦୁଇଟା ଇଫେକ୍ଟସକୁ ଏଡ୍ କରିବା ପାଇଁ ପଡ଼ିବ। ଇଫେକ୍ଟସରେ ଯାଇକି ତାପରେ ଭିଡ଼ିଓ ଇଫେକ୍ଟସ୍, ତାପରେ ଏଠି ପାର୍ଟି ଉପରେ କ୍ଲିକ୍ କରିବେ। ତାପରେ ଏଠି ଗୋଟେ ଇଫେକ୍ଟସକୁ ଏଡ୍ କରିନେବେ, କ୍ଲବ୍। ଏଇ ଇଫେକ୍ଟସକୁ ଏଡ୍ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଡ୍ୟୁରେସନ୍କୁ ଇନକ୍ରିଜ୍ କରିବେ, ଏତିକି ତ ଇନକ୍ରିଜ୍ କରିନେବେ, ଏତିକି ତକ୍। ତାପରେ ଏଇଠୁ ଭିଡ଼ିଓର ଲାଷ୍ଟ ତକ୍ ଆଉ ଗୋଟେ ଇଫେକ୍ଟସକୁ ଏଡ୍ କରିନେବେ। ପୁଣି ଥରେ ଭିଡ଼ିଓ ଇଫେକ୍ଟସ୍ ଉପରେ କ୍ଲିକ୍ କରିକି, କ୍ଲିକ୍ କରିସାରିଲା ପରେ ସ୍ପାର୍କ ଉପରେ କ୍ଲିକ୍ କରିବେ। ତାପରେ ବାଇ ଦି ଫାୟାର ଫ୍ଲାସ୍, ଏଇ ଇଫେକ୍ଟସକୁ ଏଡ୍ କରିବେ, ଠିକ୍ ଅଛି। ତାପରେ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିକି ଇଫେକ୍ଟସର ସ୍ପିଡ଼କୁ ଆଡ଼ଜଷ୍ଟ କରିନେବେ। ଏତିକି ତକ୍ କରିନେଉଛି, 5। ଏତିକି କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଡ୍ୟୁରେସନ୍କୁ ଲାଷ୍ଟ ତକ୍ ଇନକ୍ରିଜ୍ କରିବେ, ଭିଡ଼ିଓର ଲାଷ୍ଟ ତକ୍। ପରେ ବି ଇନକ୍ରିଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଇ କାପକଟ୍ ଆନିମେସନ୍କୁ ଡିଲିଟ୍ କରିନେବେ। ରିଲ୍ସ ଭିଡ଼ିଓ କମ୍ପ୍ଲିଟ୍ ଏଡିଟ୍। ଯଦି ଏହି ଭିଡ଼ିଓରୁ କିଛି ନୂଆ ଶିଖିବା ପାଇଁ ମିଳିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।
Close my eyes and talk to God. Peace in my head, I'm singing this song and it goes like.
ଏହି ଟ୍ରିକ୍କୁ ଆପ୍ଲାଏ କରିକି ଆହୁରି ବି ଅଲଗା ପ୍ରକାର ଭିଡ଼ିଓ ଏଡ଼ିଟ୍ କରିପାରିବେ। କିଛି ଏଭଳିଆ ଦେଖାଇ ଦେଉଛି। ଆରାମସେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଠି କ୍ଲିକ୍ କରିକି ଭିଡ଼ିଓଟିକୁ ସେଭ୍ କରିଦେବେ।